ମେଷ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Wheel of Fortune, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଦୁଃଖ ଆଉ ସୁଖ। ଆଜି ବୋଥକୁ ଆପଣ ଅନୁଭବ କରିବେ। କୌଣସି ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ଫାଷ୍ଟ ହାଫ୍ କରିନିଅନ୍ତୁ। ଖାଇବା ବହୁତ ଆଜି ଭଲ ମିଳିବ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ, ରିଲାକ୍ସ ରହିବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ବହୁତ ଭଲ ଦିନ ଅଛି। କିନ୍ତୁ ଆପଣଙ୍କର ଭଲ ଅତି ଭଲ ଯେମିତି ଖରାପ ହେଇଯାଇଥାଏ, ଆପଣ ଯଦି କିଛି ନେଗ୍ଲେକ୍ଟ କରିବେ କୌଣସି କାମକୁ, ଆଜି କିଛି ପୁଣି ଓଲଟିଯିବ। ସେଥିପାଇଁ କି ଆଜି ଆପଣ ଯାହା କରିବା କଥା ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଇଭିନିଂ ଆୱାର ପରେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇପାରେ କିମ୍ବା କୌଣସି ଦିଗରେ ଆଜି ହଜି ଯାଇପାରେ କିମ୍ବା ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ରାତ୍ରରେ ଖାଇ ପିଇକି ଯେଉଁ ମାନେ ଘର ଫ୍ୟାମିଲି ଲାଇଫ୍ ସହିତ ଆଜି କନେକ୍ଟ ରୁହନ୍ତୁ। କେୟାରଲେସ୍ କୌଣସି ଜିନିଷରେ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁବେଳେ ସମାନ ନଥାଏ, ସବୁଦିନ ବି ନଥାଏ ସମାନ। ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ, ଭାଗନ୍ତୁ ନାହିଁ। ଗୋଟେ ଠିକ୍ ଡିସିସନ୍ ଆଜି ନିଅନ୍ତୁ। ଡିସିସନ୍ରେ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ କିଛି ସମୟ ସାଇଲେନ୍ସ ରୁହନ୍ତୁ। ଡିସିସନ୍ ବିଷୟରେ ଯେଉଁଟା ଭିତର କହୁଛି, ଆପଣ ଭିତର ସୋଲ୍ ଯେଉଁଟା କହୁଛି, ହୃଦୟ ଯେଉଁଟା କହୁଛି, ସେଇଟାକୁ ଶୁଣନ୍ତୁ। ଅଲଗା କିଏ କ'ଣ ଭାବିଲା, କ'ଣ ଲସ୍ ହେଇଗଲା, କିଛି ଭାବନ୍ତୁନି। ଲସ୍ ହେଲେ ବି ଆଉ ଗୋଟେ ବଡ଼ ଲାଭ ବି ଆପଣଙ୍କୁ ହେବ। ଆଜି ଏକ ଯଦି ଭଲ ଷ୍ଟେପ୍ ନେବେ, ଆପଣଙ୍କର ଅଫିସର ହେଉ କିମ୍ବା ଯେକୌଣସି କାର୍ଯ୍ୟର ହେଉ, ଆଜି ଯଦି ବି କିଛି ଷ୍ଟେପ୍ ନେଇପାରୁନାହାନ୍ତି, ୱେଟ୍ କରିନିଅନ୍ତୁ। ଅପରାହ୍ନ 4ଟା ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କୁ ଠିକ୍ ଦିଗ ଦେଖାଯିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଯଦି ଲସ୍ ହେଇଛି, କିଛି ଜିନିଷ ମିଳୁନି କିମ୍ବା କାମ ମିଳୁନି, କିଏ ହଁ କହିଥିଲେ ନା କହିଛନ୍ତି, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟସ୍ତ ହେଲେ କାମ ଆହୁରି ବିଗିଡ଼ିଯାଏ। ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପାଖରେ ବହୁତ ବି ପେସେନ୍ସ ବି ଥାଏ। ଆପଣଙ୍କର ସିଚୁଏସନ୍ ଆଜି ପୁରା ପଲଟିଯିବ। ଆପଣଙ୍କ ପାଇଁକି କିଛି ଆଉ ଏକ ନୂଆ ଅଛି, ସେଥିପାଇଁକି ଏଇଟା ହେଉନି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, the Chariot card, the Four of Cups, Two of Wands। ଆଜି ବହୁତ ବଢ଼ିଆ ଯାତ୍ରା ହେବ, ବୁଲାବୁଲି କରିବେ। ଆଜି କିଛି କାମକୁ ବାଲାନ୍ସ କରିବେ। ଆଜି ବାଲାନ୍ସ ଶିଖିବେ ମଧ୍ୟ, କେମିତି ଆମେ ଲସ୍ରୁ କେମିତି ସେଭ୍ ହେବୁ, କୌଣସି କାମକୁ କେମିତି ମ୍ୟାନେଜ୍ କରାଯାଏ, ଏଇସବୁ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ, ଅବଶ୍ୟ କିଛି ଲାଭ ବି ମିଳିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। ସେଥିପାଇଁ କି ବହୁତ ପରିଶ୍ରମ ଆଜି କରନ୍ତୁ। ଏକ ଫ୍ରେଣ୍ଡ ଆପଣଙ୍କୁ ବି ସହଯୋଗ କରିବେ। ପାରିବାରିକ ଲାଇଫରେ ଆଜି ଫାଦରଙ୍କ ସହିତ କିମ୍ବା କୌଣସି ଫାଦରଲି ଫିଗର ଅଫିସର ବି ହୁଅନ୍ତୁ, ଆଜି କନେକ୍ଟ ରହିବେ। କାମକୁ ନେଇକି କିଛି ନୂଆ ଷ୍ଟେପ୍ ବି ନେବେ। କ୍ୟାରିୟରକୁ ନେଇକି ଆପଣଙ୍କର ଆଜି କିଛି ଲାଭ ବି ମିଳିବ। ବିଜନେସମ୍ୟାନ୍, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ଲଗାନ୍ତୁ ମଥାରେ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, the Sun card, Knight of Cups, the Knight of Wands। ଆପଣ ଆଜି କିଛି ଦାୟିତ୍ୱକୁ ନେବେ, ବ୍ୟସ୍ତ ରହିବେ। ନିଜର ପର୍ସନାଲ ଇଣ୍ଟରେଷ୍ଟରେ ବି ବ୍ୟସ୍ତ ରହିବେ। କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେଇପାରିବେ। ଆଜି ପିଲାଙ୍କର, ଆପଣଙ୍କର ପିଲାଙ୍କର ପିଲାଙ୍କର ପିଲା ବି, ତାଙ୍କ ପାଇଁକି, ସମସ୍ତଙ୍କ ପାଇଁକି ଆଜି ବହୁତ ଚିନ୍ତା କରିବେ। ଏମିତି ବି ନ୍ୟାଚୁରାଲି ଆପଣ ଡେଲି ଚିନ୍ତା କରନ୍ତି ଆଉ କିଛି ଷ୍ଟେପ୍ ବି ନିଅନ୍ତି। ଆଜି ଅଧିକ କିଛି ହେବ। ବହୁତ ନିଜର ପର୍ସନାଲ କାମ, ଅଫିସ କାମ, ଘର କାମ, ଏଇ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଯଦି କ୍ୟାରିୟର ରିଲେଟେଡ଼ ଆପଣ ଆଜି ଫର୍ମ ଫିଲ୍ଅପ୍ କରିବାକୁ ଅଛି, କିଛି ଆପ୍ଲାଏ କରିବାକୁ ଅଛି, ଏଇ ଦିଗରେ ଆଜି ଷ୍ଟେପ୍ ନେଇପାରିବେ। ବହୁତ ଭଲ ଆପଣଙ୍କ ପାଇଁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଖାଦ୍ୟରେ ହଳଦୀ ଅଧିକ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Five of Pentacles, Two of Swords, the Eight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ଫ୍ୟୁଚର ରିଲେଟେଡ଼ ଆଜି ଚିନ୍ତା କରିବେ, ଦୂର ଯାତ୍ରାରୁ କିଛି ଲାଭ ବି ମିଳିବ। ଆଜି କିଛି ସ୍ପିରିଚୁଆଲ ଗୁରୁଙ୍କ ସହିତ ବି କନେକ୍ଟ ହେବେ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବେ। ଆପଣ ଯଦି କିଛି ଭାଗ୍ୟକୁ ଜାଣିବା କିମ୍ବା ଫ୍ୟୁଚରକୁ ଜାଣିବା, କିଛି ଏଇ ଦିଗରେ ଷ୍ଟେପ୍ ନେବେ। ଆଜି ଉଚ୍ଚ ଚିନ୍ତାଧାରା ଆପଣ ମାଇଣ୍ଡକୁ ଆସିବ, କିଛି ଉଚ୍ଚ କାର୍ଯ୍ୟ ମଧ୍ୟ ହେବ। କୌଣସି ହାୟର ଅଥରିଟି ବା କୌଣସି ଟିକେ ଉଚ୍ଚ ଲୋକଙ୍କ ସହିତ ଆପଣ ଆଜି କିଛି କାମ କରିକି ଲାଭ ବି ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହଳଦୀ, ଖଣ୍ଡ ହଳଦୀରେ ଟିକେ ସିନ୍ଦୁର ଲଗେଇକି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Three of Cups, the Hanged Man, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କେୟାର ନେବାକୁ ପଡ଼ିବ ନିଜକୁ ଆଉ ନିଜର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି, ଯେଉଁଟା ଇସ୍ୟୁ ଅଛି ଏବେ। ଯଦି କେୟାର ନେବେ ବହୁତ ସୁନ୍ଦର ଜଲ୍ଦି ଆପଣଙ୍କର ଚେଞ୍ଜ ହେଇଯିବ ସିଚୁଏସନ୍, ନ ନେଲେ ପୁଣି କିଛି ବିଗିଡ଼ିଯିବ। ଅବଶ୍ୟ ଆଜି ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ, ପେସେନ୍ସ ରଖନ୍ତୁ, ଅପରାହ୍ନ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଏମିତି ବି ଆପଣ ବହୁତ କେୟାରଫୁଲ୍ ଥାଆନ୍ତି, ପର୍ସନ୍ ଥାଆନ୍ତି। ଆଉ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ, ଶାନ୍ତିର ନିଶ୍ୱାସ ନେବେ, ଶାନ୍ତିର ଆଜି ଶୋଇବେ ମଧ୍ୟ, ଏକ ବୋଝ ଆଜି ହାଲକା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀକୁ ନୈବେଦ୍ୟ ରୂପରେ ଅର୍ପଣ କରନ୍ତୁ। ତୁଳା ରାଶି, the Death card, the Moon card, the Ace of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ, ଆପଣଙ୍କର ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ବି ହେଇଯିବ। ଯଦି ବି କିଛି କାମକୁ ନେଇକି କାହା ସହିତ ସେୟାର କରିବାକୁ ଚାହୁଁଛନ୍ତି, କିଛି ଡିଲ୍ କରିବାକୁ ଚାହୁଁଛନ୍ତି, ଫୋନ୍ କରିକି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ ଆପଣ ଭାବିବେ ଯେ ମୋତେ ଧୋକା ମିଳିଲା, କୌଣସି ଭଲରୁ ମନ୍ଦ ହେଇପାରେ। କୌଣସି କାମକୁ ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ, ଆଜି କିଛି ଭଲରୁ କିଛି ଭୁଲ ଷ୍ଟେପ୍ ନେଇଯିବେ। ସେଥିପାଇଁ କି କିଛି ବାଲାନ୍ସ କରନ୍ତୁ। ଆପଣଙ୍କ ରାଶି ହେଉଛି ବାଲାନ୍ସ। ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଅବଶ୍ୟ କିଛି ଆପଣଙ୍କୁ ନେଚର ପ୍ରୋଟେକ୍ଟ କରିବ, କିଛି କାମ ହେଇଯିବ, କିନ୍ତୁ ଯଦି ଆପଣ ବିୟଣ୍ଡ ଯିବେ, ଆପଣଙ୍କର ପ୍ରିନ୍ସିପୁଲର ବିୟଣ୍ଡ ଯିବେ, ତାହେଲେ ତ କିଛି ଆଜି ଲସ୍ କରିପାରନ୍ତି, କିଛି ଦଣ୍ଡ ମିଳିପାରେ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଇଭିନିଂ ଆୱାର ପରେ ବା ଆଫ୍ଟରନୁନ୍ ପରେ ପରେ ସିଚୁଏସନ୍ ବିଗିଡ଼ିଯିବ, ତା ପୂର୍ବରୁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଆଜି ବି ଯାତ୍ରା କରିବେ, ତା ସହିତ ଆପଣଙ୍କର କୌଣସି କଥାକୁ ନେଇକି ଦୁଇଟା ଅପସନ୍ ଆସିବ, ଦୁଇଟାରୁ ବାଛିବା ଆପଣଙ୍କ ପାଇଁକି ଆଜି ମୁସ୍କିଲ ହେଇଯିବ। ସେଥିପାଇଁକି ଆପଣ ଟିକେ ୱେଟ୍ କରିନିଅନ୍ତୁ, ଆପଣ ଭଲ ଭାବରେ ଚିନ୍ତା କରିକି କିଛି ଡିସିସନ୍ ନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେହି ବ୍ୟକ୍ତି ଶତ୍ରୁତା କରିପାରନ୍ତି, ଛୋଟ ଛୋଟ ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁକି। ଆପଣଙ୍କୁ ଆଜି ଶତ୍ରୁ ପୀଡ଼ା ବି ଅଛି, କିନ୍ତୁ ଶତ୍ରୁ ଆଜି ହାରିବେ ବି, କାରଣ ଆପଣ ଆଜି ଚାଲାକ ହେଇଯାଇଛନ୍ତି ଆଉ ଜାଣିଦେଇଛନ୍ତି ଏଇର କନସିକ୍ୱେନ୍ସ ଏଇଆ ହେବ। ସେଥିପାଇଁକି ଆଜି ଆଉ ରଙ୍ଗ ଷ୍ଟେପ୍ ନେବେ ନାହିଁ, ବରଂ ତ୍ୟାଗ କରିବେ। ଆପଣ ବେଳେବେଳେ ରାଗିଗଲେ ଫେଡ଼ଅପ୍ ହେଇଯାଏ ହୁଅନ୍ତି, ପୁରା ସବୁ ତ୍ୟାଗ ବି କରିପାରନ୍ତି, ସବୁ ବି ଆବୋରି ବି ରଖିପାରନ୍ତି। ପଜେସିଭନେସ୍ ଥାଏ ଆଉ ଆପଣଙ୍କୁ ଡିଟାଚମେଣ୍ଟ ମଧ୍ୟ ଏଇ ନେଚର୍ ଥାଏ। ଆଜିର ଆର ଏକ ସିଙ୍କ୍ରୋନାଇଜେସନ୍ ହେବ, ଆପଣ ଆଜି କିଛି ଶିକ୍ଷା ବି ପାଇବେ। ତା ସହିତ ଆପଣଙ୍କ ପାଇଁକି ଲାଷ୍ଟ ମୋମେଣ୍ଟରେ ବା ଆଫ୍ଟରନୁନ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Wands, Eight of Wands, the Hermit card, ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ବି ରହିପାରନ୍ତି। ଆପଣ ଆଜି କିଛି ନେଚର୍ ସହିତ କନେକ୍ଟ ହେବେ, କିଛି କ୍ରିଏଟିଭ୍ ଆକ୍ଟିଭ୍ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ସେତିକି ନାହିଁ, ଆପଣଙ୍କର ଆଜି କୌଣସି କାମ ଆଗକୁ ବଢ଼ିବ, ଖୁସି ବି ରହିବେ। ଯେଉଁ ଜିନିଷକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେଉଥିଲେ, ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ଏତେ ଖୁସିରେ ବା ଏତେ ସବୁରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଗୋଟେ କରିଛନ୍ତି, ପାଇଛନ୍ତି, ସବୁ ହେଲା ପରେ, ଠିକ୍ଠାକ୍ ହେଲା ପରେ ଆପଣ ପୁଣି ଆଜି ଡାଉଟ୍ ଆସିବ, ଆଉ କିଛି ଅଧିକା ଲୋଭରେ ପଡ଼ିଯିବେ। ସେଥିପାଇଁକି ଆଜି ଲୋଭକୁ ବି କଣ୍ଟ୍ରୋଲ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମକର ରାଶି, Six of Wands, the Devil card, the Five of Swords, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ମିଳିବ। ପର୍ସନାଲ କାମକୁ ସଜାଡ଼ିବେ, ଖାଇବା ପିଇବା, ରୋଷେଇ ଘର, ନିଜର ଘରର କିଛି ସାମାନ କିଣିବାକୁ ଅଛି, ଆରି ଉପରେ ଗୁରୁତ୍ୱ ଦେବେ। କିନ୍ତୁ ଯେଉଁ ଜିନିଷକୁ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ ତାକୁ ବାଧ୍ୟ ହେବେ କରିବା ପାଇଁକି। ତା ସହିତ ଆପଣଙ୍କର ନିଜ କ୍ୟାରିୟରର, ଅଫିସର କିଛି କିଣାକିଣି କରିବା, କିଛି କ୍ୟାରିୟରକୁ ସଜାଡ଼ିବା, ଆରି ଉପରେ ମଧ୍ୟ ବ୍ୟସ୍ତ ରହିବେ। ଆଜି ଦୁଇ ପ୍ରକାର ଫ୍ୟାମିଲି ଆଉ ଆପଣଙ୍କର କ୍ୟାରିୟର, ଏ ଦୁଇଟାକୁ ଆପଣ ଆଜି ସଜାଡ଼ିବାକୁ ଚାହିଁବେ। ଦୂର ଯାତ୍ରା କିମ୍ବା ଫ୍ୟୁଚର ଥିଙ୍କିଂ କିଛି କରିବେ, ହାୟର ଅଥରିଟିଙ୍କ ସହିତ କିଛି ଡିଲ୍ କରିବାକୁ ଅଛି, କୌଣସି ଏକ୍ସପ୍ଲାନେସନ୍ ଦେବାକୁ ଅଛି, ଆରି ଭିତରେ ମଧ୍ୟ କିଛି ଷ୍ଟେପ୍ ନେବେ। ଏଇଭଳି ଆପଣଙ୍କର ଆଜି ପ୍ଲାନିଂରେ ସବୁ ସମୟ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Ten of Swords, King of Wands, King of Cups, A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, କାମକୁ ଆଜି ଭଲ ଭାବରେ କରିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସିଆଲ କିଛି ଡିଲ୍ କରିପାରନ୍ତି, ମିଟିଂ ମଧ୍ୟ ଆଜି ବହୁତ ଭଲ ରହିବ। ଭାଇ ଭଉଣୀଙ୍କର କିଛି ନ୍ୟୁଜ୍ ମଧ୍ୟ ଶୁଣିବେ କିମ୍ବା ସେମାନଙ୍କ ସହିତ ଆଜି କିଛି ସେୟାର କରିବେ, କରନ୍ତୁ, ବହୁତ ଭଲ ବି ରହିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରାରୁ କିଛି ଲାଭ ମଧ୍ୟ ପାଇବେ। କୌଣସି ମ୍ୟାଟରକୁ ଆପଣ ଆଜି ଯେମିତି ଭାବିଛନ୍ତି, ଲାଷ୍ଟ ମୋମେଣ୍ଟରେ ଆଉ କିଛି ଚେଞ୍ଜ ହେଇଯାଇପାରେ। ସେଥିପାଇଁ କି ପୁରା ହୋଲ୍ ପିକ୍ଚରଟାକୁ ଭାବନ୍ତୁ, ଅଧା ଭାବିକି ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ବହୁତ କହିବେ ଆଉ ଶୁଣିବେ, ଶୁଣେଇବେ ମଧ୍ୟ। ଆଜି ବ୍ୟସ୍ତତା ଭିତରେ ଟାଇମ୍ ଯିବ, କିଛି ଲାଭ ବି ମିଳିବ, ନୂଆ କିଛି ଆଜି ଖୁସି ଉତ୍ସାହ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ କିଛି ମ୍ୟୁଜିକ୍ ଶୁଣନ୍ତୁ, ଯେଉଁ ମ୍ୟୁଜିକ୍ରେ ଇନଷ୍ଟ୍ରୁମେଣ୍ଟ ବାଜିବ କେବଳ, ଆଖି ବନ୍ଦ କରିକି ଶୁଣନ୍ତୁ, ବହୁତ ଏନର୍ଜି ଆପଣ ଫିଲ୍ କରିବେ। ମୀନ ରାଶି, Four of Swords, Ace of Cups reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟିଏ ଖରାପ ନ୍ୟୁଜ୍ ହେଲେ ଦୁଇଟା ଭଲ ନ୍ୟୁଜ୍ ଆଜି ମିଳିବ, କିଛି ତ ବୋନସ୍ ମିଳିଲା ନା ଆପଣଙ୍କୁ। ଆପଣ ଆଜି ନିଜ ଡ୍ୟୁଟିକୁ କରନ୍ତୁ, ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଲୋଭରେ ପଡ଼ନ୍ତୁ ନାହିଁ କିମ୍ବା ଇମୋସନ୍ ହୁଅନ୍ତୁ ନାହିଁ କିମ୍ବା ଅଲଗାକୁ ଇମୋସନାଲ୍ ବ୍ଲାକମେଲ୍ କରନ୍ତୁ ନାହିଁ। ଆଜି ଆପଣଙ୍କୁ ସବୁ ବାଲାନ୍ସ କରିବାକୁ ପଡ଼ିବ, କାରଣ ଖର୍ଚ୍ଚ ଅଛି, ଖାଦ୍ୟ କଷ୍ଟ ଅଛି, କଳି ଝଗଡ଼ାରୁ ଭଲ ସମ୍ପର୍କ ଖରାପ ହେଇଯିବ। ଆଜି ସବୁ ସବୁର କ୍ରିଏଟର ହେଉଛନ୍ତି ଆପଣ ନିଜେ, ତେଣୁ ଆପଣ କିନ୍ତୁ ଓଲଟି ବ୍ଲେମ୍ କରିବେ। ଆଜି ଏସବୁ ନ କରିକି ଆକୁ ଓଲଟେଇ ଦିଅନ୍ତୁ। ଯିଏ ଆପଣଙ୍କ ସହିତ ଆପଣଙ୍କର କେୟାର ନିଅନ୍ତି କି ସାଇଲେନ୍ସ କାମ କରନ୍ତି, ଆଜି ତ ତାଙ୍କୁ ପ୍ରଶଂସା କରନ୍ତୁ, କିଛି ତ ମୋଟିଭେସନ୍ ସ୍ପିକର ଆଜି ହୁଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଚେଞ୍ଜ କରିବାକୁ ପଡ଼ିବ, ଚିନ୍ତାଧାରାକୁ, କରିବାର ଶୈଳୀକୁ, ଆପଣଙ୍କ ସ୍କିଲ୍କୁ ଆଜି ଚେଞ୍ଜ କରନ୍ତୁ, ଦେଖିବେ ଏକ ସୁନ୍ଦର ଭାବରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ମନ୍ତ୍ରକୁ, ବୀଜ ମନ୍ତ୍ର କୁହାଯାଏ ଓଁକୁ ଆପଣ, ବା ପ୍ରଣବ ବି କୁହାଯାଏ। ଓଁ ଉଚ୍ଚାରଣ କରନ୍ତୁ ବାରମ୍ବାର, ଆପଣଙ୍କ ଦିନ ବହୁତ ପରିମାଣରେ ଭଲରେ ଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।